ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱ ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଯାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରଥମେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଏବଂ ଜଙ୍ଗଲପାଡୁ ଗ୍ରାମରେ ଥିବା ଧାନମଣ୍ଡି ପରିଦର୍ଶନ କରିଥିଲେ। ସେଠାରେ ଖୋଲାଯାଇଥିବା ଧାନମଣ୍ଡି, ତାର ଭିତ୍ତିଭୂମି, ଆବଶ୍ୟକ ସରଞ୍ଜାମ ଏବଂ ସରକାରଙ୍କ ନୀତି ନିୟମ ପ୍ରକାରେ ବ୍ୟବସ୍ଥିତ ଢଙ୍ଗରେ ଧାନ ସଂଗ୍ରହ ହେଉଛି ନା ନାହିଁ ପ୍ରଭୃତି ବୁଲି ଦେଖିବା ସହ ଚାଷୀଙ୍କ ସହ ଧାନ କ୍ରୟ ଓ ଧାନ ବିକ୍ରୟ ଉପରେ ଆଲୋଚନା କରିଥିଲେ। ପରେ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସ୍ୱାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ମଣ୍ଡିରେ ଧାନ ସଂଗ୍ରହ ଉପରେ ଜିଲ୍ଲାପାଳ ଏବଂ ପାରଳାଖେମୁଣ୍ଡି ଓ ମୋହନା ବିଧାୟକଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କ ସହ ବିସ୍ତୃତ ସମୀକ୍ଷା ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କୁ ସୂଚନା ଦେଇ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ ଯେ ଆମ ରାଜ୍ୟ ସରକାର ସବୁବେଳେ କୃଷକମାନେ କିଭଳି ସଶକ୍ତ ଓ ସମୃଦ୍ଧ ହେବେ, ସେମାନଙ୍କ ଆୟ କିଭଳି ବଢ଼ିବ, ସେଥିପ୍ରତି ଗୁରୁତ୍ୱ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଗଜପତି ଜିଲ୍ଲାରେ 5,70,000 କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ କୁଇଣ୍ଟାଲ ଧାନ 45ଟି ପ୍ୟାକ୍ସ ଜରିଆରେ ଧାନ ସଂଗ୍ରହ ହୋଇସାରିଲାଣି ବୋଲି କହିଥିଲେ। ଅନ୍ୟପକ୍ଷରେ ଗଜପତି ଜିଲ୍ଲାରେ 15,000ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କ ନାମ ପଞ୍ଜୀକୃତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10,000 ଚାଷୀଙ୍କ ଧାନ ମଣ୍ଡିରେ କ୍ରୟ ହୋଇସାରିଲାଣି। ଆଉ ରହିଯାଇଥିବା ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବ। ସେଥିପାଇଁ ସେମାନେ କୌଣସି ପ୍ରକାରର ବ୍ୟସ୍ତ କି ବିବ୍ରତ ହେବାର ନାହିଁ। ଚାଷୀମାନେ କିଭଳି ଭାବରେ ସେମାନଙ୍କ ଧାନ କିଣା ହେବ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳା ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମନୀନ୍ଦ୍ର ହୁନଗା, ଉପଜିଲ୍ଲାପାଳ ତଥା ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଅନୁପ ପଣ୍ଡା ପ୍ରମୁଖଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଅନ୍ୟାନ୍ୟ ଲାଇନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ, ଅନରେବଲ ମିନିଷ୍ଟର। ଆମ ଜିଲ୍ଲାରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ କିଣା, ତାର ସେ ରିଭ୍ୟୁ କରିବେ। ତ ସାରଙ୍କର ଏ ରିଭ୍ୟୁ ମିଟିଂ ପାଇଁ ଆମେ ଇନଫର୍ମେସନ୍ ଆମେ ତିଆରି କରୁ। Welcome, sir. So I request our CSO, sub collector in charge CSO.
ପାଖାପାଖି 5,86,000 ଗତକାଲି ପର୍ଯ୍ୟନ୍ତ ଆଜି ମଧ୍ୟ ପ୍ରୋକ୍ୟୁରମେଣ୍ଟ ଜାରି। ଫିଲ୍ଡ ଲେଭେଲ ଇସ୍ୟୁ ଆସୁଛି ଆମର ପ୍ରୋକ୍ୟୁରମେଣ୍ଟ ନେଇକି, ତାକୁ ଆମେ ରିଜଲ୍ଭ କରିବା ଚେଷ୍ଟା କରୁଛୁ। ଯେଉଁଠି ବି କଟନୀ ଛଟନୀର ସମସ୍ୟା ଆସୁଛି କିମ୍ବା ତାକୁ ଆମେ ଚେଷ୍ଟା କରୁଛୁ।
First page of the slide.
5,74,000।
ଆଜି ଗଜପତି ଜିଲ୍ଲାରେ ଆମର ଯେଉଁ ପାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ତାରି ଉପରେ ବିଭିନ୍ନ ପ୍ୟାକ୍ସକୁ ଭିଜିଟ୍ କରିକି ଦେଖିଲି ଏବଂ ଆମର କଲେକ୍ଟରେଟ୍ ଅଫିସରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାର ଦୁଇ ବିଧାୟକ ଉପସ୍ଥିତିରେ ମଧ୍ୟ ତା ଉପରେ ରିଭ୍ୟୁ କରାଗଲା। ପାଖାପାଖି ଆମକୁ ଯେଉଁ ଟାର୍ଗେଟ ଥିଲା, 5,70,000 ଭଳି ଟାର୍ଗେଟ ଥିଲା, ତା ଦେହରୁ 5 ଲକ୍ଷ ପାଖାପାଖି ଆମର ଏ ଜିଲ୍ଲାରୁ ପାଡି ପ୍ରୋକ୍ୟୁରମେଣ୍ଟ ହେଇଗଲାଣି ଏବଂ 45ଟା ପ୍ୟାକ୍ସରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି ଏବଂ ବିଭିନ୍ନ ବିଷୟ ଉପରେ ରିଭ୍ୟୁ କରାଗଲା। ଆମର ଯେଉଁ ପ୍ୟାକ୍ସ ଅଛି, ଯେଉଁ ମଣ୍ଡି ଅଛି, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଏବଂ ଯୋଉ ଚାଷୀମାନେ ଧାନ ଦଉଛନ୍ତି, ସେମାନଙ୍କର ଯୋଉ ବ୍ୟବସ୍ଥିତ ଢଙ୍ଗରେ ଯାହା ଯାହା ସରକାରୀ ନିୟମ ହିସାବରେ ପ୍ରୋକ୍ୟୁରମେଣ୍ଟ ହେଉଛି କି ନା ନାହିଁ, ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସରକାର ସବୁବେଳେ କିଭଳି ଭାବରେ କୃଷକ ମାନଙ୍କର ଆୟ ବଢିବ, ସେମାନେ ସଶକ୍ତ ହେବେ, ସମୃଦ୍ଧ ହେବେ, ଆମ ସରକାର ସବୁବେଳେ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛି। ଧାନର ଏମଏସପି ବଢେଇକି 3100 ଟଙ୍କା କରିବା ହଉ କି ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷକମାନଙ୍କୁ ସଶକ୍ତ କରିବା, ତାଙ୍କର ଆୟ ଯୋଉ ବଢେଇବା ପାଇଁ ଯୋଉ ପ୍ରୟାସ କରୁଛି, ସେଇ ହିସାବରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତ ନିଶ୍ଚିତ ଭାବରେ ଆମ ସରକାର କୃଷକମାନଙ୍କୁ ଯୋଉ ପ୍ରାଧାନ୍ୟ ଦଉଛନ୍ତି ଏବଂ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦଉଛନ୍ତି, କୃଷକମାନଙ୍କର ଆୟ ବଢିଲେ, କୃଷକମାନେ ସମୃଦ୍ଧ ହେଲେ ଯୋଉ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ଅଛି, ସେ ସେତେବେଳେ ଯାଇ ସମ୍ଭବ ହେଇପାରିବ। ଏବଂ ଗଜପତି ଜିଲ୍ଲାରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମର ପ୍ରୋକ୍ୟୁରମେଣ୍ଟ ହେବା କଥା, ତା ଉପରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ, ବେଟର ଭାବରେ ବି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବିଧାୟକ ମାନେ ଉପସ୍ଥିତ ଥିଲେ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ କରାଇବା ପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। 15,000 ସମଥିଙ୍ଗ ଚାଷୀ ଯୋଉ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 10,000 ଚାଷୀଙ୍କର ଆମେ ପ୍ରୋକ୍ୟୁରମେଣ୍ଟ ଅଲରେଡି କରିସାରିଛୁ। ଆଉ ଯୋଉ ଯୋଉ ଚାଷୀମାନଙ୍କର ରେଜିଷ୍ଟ୍ରେସନ ଅଛି, ଯୋଉମାନଙ୍କର ସମସ୍ତଙ୍କ ଠାରୁ ଧାନ କିଣା ହବ। କିଛି ମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହବାର ନାହିଁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।